Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବିନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ। ଭଗବାନ, ଆଜି ଅଳ୍ପକେ ପୁରା ବର୍ତ୍ତିଗଲି, ନହେଲେ ମୋ ଆଜି କ'ଣ ହେଇଥାନ୍ତା ମୁଁ କିଛି ବି ଜାଣିପାରୁନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସାଇକେଲର ଆକ୍ଚୁଆଲି ଏଇ ଯେଉଁ ବ୍ରେକ୍ଟା ଅଛି ନା, ଏଇଟା ଆକ୍ଚୁଆଲି ଛିଣ୍ଡି ଯାଇଛି। ଆଉ ମୁଁ ଆକ୍ଚୁଆଲି ସେ ଯେଉଁ ଜୁରଟା ଅଛି, ଗୋଟେ ବହୁତ ବଡ଼ ଗୋଟେ ଖାଲ ଟାଇପ୍ର ଅଛି, ସେ ଜୁରରେ ମୁଁ ଆସୁଥାଏ। ଆଉ ବ୍ରେକ୍ ମୁଁ ଆକ୍ଚୁଆଲି ଦେଇଥିଲି, ବ୍ରେକ୍ ଦେଇଥିଲି। ତାପରେ ମୁଁ ରଖିବା ପାଇଁ ବି ଟ୍ରାଏ କଲି, ତ ଚକା ରହିଲାନି, ଡାଇରେକ୍ଟ ପୁରା ସାଇଁକି ଏମିତି ଆସିଲା। ମୁଁ ଏଠି ଗୋଡ଼ ଦେଇ ଦେଇଥିଲି, ଏଠି ପେଡ଼ାଲ ଉପରେ ଦେଇଥିଲି, ସିଟ୍ରେ ବସିନି, ଏଇ ସାଇଡ଼୍ରେ ଦେଇନା ମୁଁ ଧୀରେ ଧୀରେ ଗୋଡ଼େଇ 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 ଏମିତି ନେବି ଗଲା। ମୁଁ ଭାବୁଥିଲି ବ୍ରେକ୍ ଦେଇ ଦେଇ ଧୀରେ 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 କିଛି ବାଟ ଯାଉ, ତାପରେ ଚାଲି ଚାଲି ଯିବି ବୋଲି ଭାବୁଥିଲି। ଏତେ ସାଇଁକି ପୁରା ସାଇକେଲଟା ଖସିଲା। ଆଉ ଖସିଲା ଯେତେବେଳେ ଗୋଡ଼ ଗୁଡ଼ି କ'ଣ ଗୋଟେ ହେଇଯାଇଛି ବୋଧେ। ଏଇଟା ମାନେ ଗୋଟେ କଣ୍ଟା ଥିଲା, ସେଠି କଣ୍ଟା କୁଣ୍ଟି ଥିଲା, ସେ ସାଇଡ଼୍ ପଟୁ କେମିତି ମୁଁ କଣ୍ଟା ଭିତରକୁ କେମିତି ପଶିଲିନି, ବାଉଁଶ କଣ୍ଟା ବି ଥିଲା। ହଉ, ଅଳ୍ପକେ ବର୍ତ୍ତିଗଲି, ନହେଲେ ଆଜି ତ ମୁଁ ପୁରା ଯାଇଥାନ୍ତି। ତାପରେ ଚପଲଟା ପୁରା ଛିଣ୍ଡିକି ପଇଲା, ପୁରା ବାହାରେ ପୁରା ଛିଣ୍ଡିକି ପଇଲା। ତାପରେ ମୁଁ ଗୋଡ଼ ବାଟି ବ୍ରେକ୍ ଦେଲି, ମାନେ ଏମିତି ଗୋଡ଼ ଥାପିକି ଦେଲି, ପୁରା ଯେଉଁ ଘଷି ହେଇଯାଇଛି ବି ତ କିଛି ହେଇନି। ମାନେ ମୁଁ ଆକ୍ଚୁଆଲି ଗୋଡ଼ଟା ଯାହା କଥା ହେଇଥିଲା, ନହେଲେ କିଛି ନାହିଁ। ମୁଁ ଗୋଟା ଏଇଟା ପୀଡ଼ା କରୁଛି, ଟିକେ ଟିକେ ହେଇଗଲାଣି, ସେଇଟା ପୁରା ଛିଣ୍ଡି ଯାଇଛି ନା। ମୁଁ ଆକ୍ଚୁଆଲି ତାକୁ ସେ ଗୁପ୍ତେ ନା ମିଲନ ଯେ ସେଇଟା ପକେଇନା ଭାଙ୍ଗି ଦେଇଛନ୍ତି ସେ ଯେଉଁ ବ୍ରେକ୍ଟା। ଆଉ ମୁଁ କାଲି ବି ମୁଁ ଜାଣିଛି, କାଲିଠୁ ଆକ୍ଚୁଆଲି ସେଇଟା ଦେଇ ଦେଇଥିଲି, ଅଠା ଗୋଟେ ଦେଇ ଦେଇଥିଲି ହେଲା, ଫେଭିକ୍ୱିକ୍ ଅଠା ଦେଇ ଦେଇଥିଲି, ସେଇଟା ରହିବ ବୋଲିଥିଲି, ପୁରା ହାର୍ଡ଼ ରହିବ। ତ ଦେଖନ୍ତୁ, ଏଇଟା ପୁରା ଫାଟି ଯାଇଛି। ଦେଖନ୍ତୁ, ଏଇଟା ଦେଇକି ପୁରା ଗୋଟେ ଅଠା ଦେଇ ଦେଇଥିଲି। ସେ ଅଠାଟା ଦେଖନ୍ତୁ, ଦେଖିପାରୁଥିବେ, ସେ ଅଠାଟା ବର୍ତ୍ତମାନ ଖୋଲିକି ପୁରା ଫାଟି ଯାଇଛି। ସେଇ ଯେଉଁ ଫାଟି ଯାଇଛି, ମାନେ ଏବେ ପୁରା ଫାଟିଗଲା, ଖୋଲି ପଡ଼ିଲା ନା, ଆଉ ବ୍ରେକ୍ ଧରିଲାନି। ଦେଖିପାରୁଥିବେ, ପୁରା ବ୍ରେକ୍ କିଛି ବି ଧରୁନି। ଆଜି ପୁରା ଯାଇଥାନ୍ତି ଆଉ ପଡ଼ିକି ଆଉ ଯାଇଥାନ୍ତି। ଆଉ ଗୋଟେ କଥା, ଆଜି ଆସୁଛନ୍ତି ମା ବେଲି ଆଉ ଆମର ଯିଏକି ନୂଆ ଜ୍ୱାଇଁ ଆଉ କିଏ କିଏ ଆସୁଛନ୍ତି ବାପାଙ୍କୁ ଦେଖିବା ପାଇଁ, ସେମାନେ ବୋଧେ ଆସୁଛନ୍ତି। ଏବେ ତ କଲ୍ କରିଥିଲେ, କାକା ବି କହୁଥିଲା। ଆଉ ଠିକ୍ ଅଛି, ଯିବା। ଆଉ ମୁଁ ପାଖାପାଖି ଆସିଗଲିଣି ଆମ ଗାଁ ପାଖାପାଖି। ମୁଁ ତ ଯାଇଥିଲି କାମକୁ ଯାଇଥିଲି, ଆମର ଫେରିଲା ବେଳକୁ ଏଇ ସେ ଘଟଣାଟା ମାନେ ଘଟିବାକୁ ଯାଇଥାନ୍ତା, ତ ଭାଗ୍ୟବଶତଃ କିଛି ହେଇନି। Thank ଗଡ଼୍, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ନହେଲେ ମୋ ହାଲତ ଏବେ ପୁରା ବହୁତ ଥାନ୍ତା। ମାନେ ଏତେ ଗଡ଼ାଣିଆ ହେଇକି ସାଇକେଲଟା ପୁରା ଖସି ପଡ଼ିଲା ପୁରା, ଆଉ ମୋ କଣ୍ଟ୍ରୋଲରେ ରହିଲାନି ସାଇକେଲ, ପୁରା ଡାଇରେକ୍ଟ ସାଙ୍ଗେ ଏମିତି ପୁରା ଏମିତି ଗଡ଼ାଣିଆ ହେଇଛି ନା, ଏମିତି ପୁରା ଖସିଲା ସାଇକେଲଟା। ପୁରା ବହୁତ ଡରିଗଲି। ମାନେ ସେଠି ବି ଲୋକମାନେ ବି ଗାଧଉଥିଲେ। ଆଉ ମୁଁ ବଲି ବୋଲି ନା ଯେମିତି ଏମିତି କହିଲି ନା, ସେ ଲୋକମାନେ କ'ଣ ହେଲା କ'ଣ ହେଲା ବୋଲେ, ସେମାନେ ଆକ୍ଚୁଆଲି ସେ ସାଇଡ଼କୁ ଗାଧୁନଥିଲେ, ଆଉ ଗୋଟେ ସାଇଡ଼୍ ଗାଧୁଥିଲେ। ଯେହେତୁ ମୋର ଆବାଜଟା ଅଧିକ ହେଲା, କ'ଣ ହେଲା କି କ'ଣ ହେଲା ବୋଲେ, ସେମାନେ ବି ଆସିଥିଲେ। ଏଇଟା ଗୋଟେ ଆମ୍ବ ଛାଇ ତ ଆପଣଙ୍କୁ ଦେଖେଇଥିଲି, ଏଇଟା ଗୋଟେ ଅଛି। ତ ଏଇଟା ପୁରା ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଅଟକି ଯାଇଛି। ଆଉ ମାନେ ଯେଉଁ ପୁଛା ବି ଧରିକି ଯାଇଛି, ମୁଣ୍ଡରେ ଦେଇଥିଲି ଏଇଟା, ମୁଣ୍ଡରେ ଦେଇନା ଖରା ବହୁତ ହେଉଛି ନା, ସାଇକେଲିଂ କଲା ବେଳକୁ ଅଧିକ ପୁଣି ଝାଳ ବି ବାହାରୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ତ ମୋର ବନ୍ଧୁ ପହଞ୍ଚିଗଲେ ଘରେ। ତ ମୁଁ ବି ଆକ୍ଚୁଆଲି ତାଙ୍କୁ ବହୁତ ବହୁତ ଖୋଜୁଥିଲି, ତ ଆପଣଙ୍କୁ ତ ଜଣେଇଥିଲି କେତେ ତାଙ୍କୁ ମୁଁ ମିସ୍ କରୁଥିଲି। ତ ସେ ଆସିଯାଇଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ମାମାଲି ବି ଆସିଯାଇଛି। ତ ବର୍ତ୍ତମାନ ମୁଁ ତାଙ୍କ ଲାଗି ମୁଁ ସ୍ପେଶାଲି ମୁଁ ମୋ ନିଜ ହାତରେ ମୁଁ ଆକ୍ଚୁଆଲି ଚିକେନ୍ ରୋଷେଇ କରୁଛି।
ତ ଦେଖିବା ଆଜି ଆମ ଯିଏ ମେନ୍ ବ୍ଲଗର, ଯିଏ ଆମର ସିକୁନ ବନ୍ଧୁ, ସେ କୋଉ ଭଳିଆ ରୋଷେଇ କରୁଛନ୍ତି, କୋଉ ଭଳିଆ ରୋଷେଇ କରୁନାହାନ୍ତି, ତାଙ୍କର ହାତ ରନ୍ଧା ଟିକେ ଖାଇବା। ଆଉ ଆମର ତ ସ୍ତ୍ରୀ ଫ୍ରି ପିଲା ଛୁଆ କେହି ନାହିଁ, ତ ଭାବି ନେବା ଆଉ ଏଇଭଳିଆ ଆଉ ଗୋଟେ ଟାଇପ୍ର। ଆଉ ତ ଚାଲନ୍ତୁ ଦେଖିବା କୋଉ ଭଳିଆ ରୋଷେଇ ହେଉଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମସଲାଟାକୁ କଷୁଛି। ତ ଯେମିତି ମୋର ଆଗ ଭିଡ଼ିଓ ଦେଖିଥିଲେ, ତ ସେଇ ଟାଇପ୍ର ଆକ୍ଚୁଆଲି ରୋଷେଇ ଆରମ୍ଭ କରିଦେଇ ସାରିଲେଣି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ କେମିତି ରୋଷେଇ କରୁଛି ଦେଖେଇବି। ଆଉ ଆଜି କେମିତି ଲାଗୁଛି ବି ତାଙ୍କଠୁ ମତାମତ ଟିକେ ନେବା। ତ ମୁଁ ନିଜେ ନିଜେ ଖାଇକିନା ଆଉ ପିଲାମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ କହିନା କୁହେ, ସବୁ ଛୁଆମାନେ ଭଲ କୁହନ୍ତି। ତ କେତେ ଭଲ ଆଜି ଜଣାପଡ଼ିବ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିଏ ଆମର ମେନ୍ ବ୍ଲଗର ଯିଏ ସିକୁନ ବନ୍ଧୁ, ସେ ଅବିକା ଭିତରେ ରୋଷେଇ କରୁଛନ୍ତି। ତ କେମିତି କ'ଣ ରୋଷେଇ ହେଉଛି, କେମିତି କ'ଣ ନାହିଁ, ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ନୁହଁ, ଆଗରୁ ବି ରୋଷେଇ କରିଥିଲେ, କିନ୍ତୁ ମୁଁ ମୋ ଜାଣିବା ଭିତରେ ସେ ସାଙ୍ଗ ଆଜି ରୋଷେଇ ତାଙ୍କ ହାତରେ କରୁଛନ୍ତି। ଖାସ୍ କରି ଆମେ ଆସିଛୁ ନା, ତ ସେଇଥିପାଇଁ ଆମକୁ ତାଙ୍କ ହାତ ରନ୍ଧା ଚଖେଇବା ପାଇଁ। ତ ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ରୋଷେଇ ଆମର ସାଙ୍ଗ କରୁଛନ୍ତି। ତ ଖାଇ ସାରିଲା ପରେ ଜଣାପଡ଼ିବ। ଅବିଗତ ବାସ୍ନା ତ ବଢ଼ିଆ ବାସ୍ନା ଆସୁଛି ପୁରାପୁରି, ମାନେ ଯେମିତି ଫାଇଭ୍ ଷ୍ଟାର୍ ହୋଟେଲରେ କଲା ଭଳିଆ। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓକୁ। ଆଉ ହଁ, ମୋଷ୍ଟଲି ମୋଷ୍ଟ ତ ସାଙ୍ଗକୁ ଯେଉଁମାନେ ବି ନୂଆ ନୂଆ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ମୋ ସାଙ୍ଗର, ତ ସବସ୍କ୍ରାଇବ୍ ତ ମୋଷ୍ଟଲି ମୋଷ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଲାଇକ୍, ସବସ୍କ୍ରାଇବ୍ ଯାହା ଯଦି ମନରେ ଆସିଲା ତ କରନ୍ତୁ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଦେଖନ୍ତୁ ସିକୁନର ବ୍ଲଗ୍ରେ। କ'ଣ କହିବି, କିଛି ଶବ୍ଦ ହିଁ ନାହିଁ, କ'ଣ କହିବି ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବନ୍ଧୁ ପୁରା ଝାଳ ନାଳ ହେଇ ଚିକେନ ରୋଷେଇ କରୁଛନ୍ତି ଆଉ ପୁରା କଲର୍ ଫିଟେଇ ସାରିଲେଣି। ବାକି ଅଛି ଆମ ଜିଭକୁ ଯିବାର ଅଛି ଖାଲି, ଆଉ ଚାଖିବାର ଅଛି। ଆଉ ତ ଆପଣ ଆମ ପାଇଁ ରୋଷେଇ କରୁ କରୁ ଝାଳ ନାଳ ହେଇସାରିଲେଣି, ତ କେମିତି କ'ଣ ଲାଗୁଛି କିଛି?
ଖୁସି ଲାଗୁଛି।
ଆଚ୍ଛା।
ବହୁତ ଖୁସି ଲାଗୁଛି, ଯେହେତୁ ମୋ ସାଙ୍ଗକୁ ଆକ୍ଚୁଆଲି ମୁଁ ରୋଷେଇ କରିକି ସବୁ ଆଜି ଦେବି first time ନିଜ ହାତରେ।
ଆଚ୍ଛା ଆଚ୍ଛା ଆଚ୍ଛା, ତ ମୋତେ ବି ବହୁତ ଖୁସି ଲାଗୁଛି ଯେ ମୋ ସାଙ୍ଗ ଆଜି ଆମ ପାଇଁ ରୋଷେଇ କରୁଛନ୍ତି ନିଜ ହାତରେ, ଯେମିତି ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ଯେମିତି ରୋଷେଇ କରନା।
ବହୁତ ଖୁସି ଲାଗୁଛି।
ସରି ବନ୍ଧୁ, ଆକ୍ଚୁଆଲି ଗୋଟେ ସାଙ୍ଗମାନେ, ସରି ଫ୍ରେଣ୍ଡସ୍, ଏଠି ମୁଁ ଚିକେନ୍ ରୋଷେଇ କରୁଛି, କିନ୍ତୁ କଥାଟା କହିଦେଉଛି, ଆପଣମାନେ କିଛି ମାଇଣ୍ଡ କରିବେନି। ଆଉ ତ ଯେମିତି ଶ୍ରୀ ଜଗନ୍ନାଥଙ୍କୁ ଲକ୍ଷ୍ମୀ ଯେମିତି ରାନ୍ଧିକିନା 60 ପଉଟି ଦିଅନ୍ତି, ତ ସେମିତି ଆଜି ମୋ ସାଙ୍ଗ ଆଜି ମୋ ପାଇଁ ରୋଷେଇ କରୁଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏହି ମାନେ ଏଇ କଥାରେ କିଛି ମତ ଦେବେ କି? ତ ଆପଣଙ୍କୁ ମୁଁ ଶ୍ରୀ ଲକ୍ଷ୍ମୀ କରିଦେଲି, ସରି, ଶ୍ରୀ ଲକ୍ଷ୍ମୀ ନାହିଁ, ମା ଲକ୍ଷ୍ମୀ କରିଦେଲି, ମୁଁ ଜଗନ୍ନାଥ ହେଇଗଲି।
ଚଳିବ, ଯାହା କଲେ ବି ଚଳିବ।
ଦେଖିଲ ତ ସାଙ୍ଗମାନେ, ଦେଖିପାରୁଥିବେ ସେ ଚଳେଇ ଚୁଳିରେ ଟିକେ ଏକ୍ସପର୍ଟ ଅଛନ୍ତି, ଚଳା ଚୁଳିରେ। ତ ଚାଲନ୍ତୁ, ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଆଉ କେମିତି କ'ଣ ସବୁ ହେଉଛି ଦେଖିବା ଆଗକୁ। ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ ତ ଘରକୁ ଯାଇଥିଲି, କିନ୍ତୁ କିଛି ଅସୁବିଧା ହେବାର ଥିଲା ଯେ ମାନେ ସିକୁନ ବନ୍ଧୁ ତାଙ୍କ ବାପାଙ୍କର ମାନେ ହାତଟା ଟିକେ ଫ୍ରାକ୍ଚର୍ ହେଇଯାଇଛି, ତ ସେଇଥିପାଇଁ ଆସିବା ପାଇଁ ବାଧ୍ୟ ହେଲୁ ଆଜି। ତ ମୁଁ ବି ଆସିବା ପାଇଁ ଚାହୁଁନଥିଲି, ତ କ'ଣ କରିବା, ତ ସେମିତି ପରିସ୍ଥିତି ପଡ଼ିଲା, ତ ଆସିଲୁ ଟିକେ ଦେଖିନା ଟିକେ ଯିବୁ। ଆଉ କେମିତି କ'ଣ ହେଇଛି, କେମିତି ନାହିଁ, ଆମେ ତ ଅଲରେଡ଼ି ତ ଦେଖି ସାରିଲୁଣି। ତ ହାତ ଫ୍ରାକ୍ଚର୍ ହେଇଛି, ତ ମେଡ଼ିକାଲ ଟ୍ରିଟମେଣ୍ଟ ବି ହେଇକିନା ଆସିଛନ୍ତି, ତ ସେଥିପାଇଁ ପଳେଇ ଆସିଲୁ। ଆଉ ତ କିଛି ନାହିଁ, ମୋତେ ବି ଖୁସି ଲାଗେ ଯେ ମୁଁ ଆଉ ଥରେ ଆସିଲି ଆଉ ସିକୁନ ସାଙ୍ଗରେ ଦେଖା ହେଇଗଲା ମୋର, ସିକୁନ ଆମ ସାଙ୍ଗ ସାଙ୍ଗରେ। ତ ଖୁସି ଲାଗିଲା ଆଉ ଥରେ ପୁଣି ବ୍ଲଗ୍ରେ ମୋ ମୁହଁ ଟିକେ ଦେଖାଯିବ ୟୁଟ୍ୟୁବ୍ରେ, ତ ପୁଣି ମୋ ବ୍ଲଗ୍ରେ ଆସିବି, ସେଥିପାଇଁ ଟିକେ ମୋତେ ଖୁସି ଲାଗୁଛି। ଆଉ ତ ମୁଁ ତ ଚ୍ୟାନେଲ୍ ଖୋଲିନି, ଫିର୍ ବି ଦେଖିବା, ତ ଖୋଲିବା, ଆମେ ବି ୟୁଟ୍ୟୁବ୍ କରିବା। ତ ସିକୁନ ସାଙ୍ଗ ସାଙ୍ଗରେ ଯୋଡ଼ି ରୁହନ୍ତୁ, ତାଙ୍କ ପଛେ ପଛେ ମୁଁ ବି ଆସୁଛି। ତ ବାଘ is coming.
Friends, chicken ରୋଷେଇ ବି ମୁଁ ସାରି ଦେଇଛି ଆଉ ସବୁ କାମ ସରିଗଲା। ତ ବର୍ତ୍ତମାନ ଖାଇବା ପାଇଁ ବସିଛୁ। ତ ସାଙ୍ଗ ବର୍ତ୍ତମାନ ଟେଷ୍ଟ କରିକିନା କହିବେ ତ କେମିତି କ'ଣ ଲାଗୁଛି। ତ ସମସ୍ତେ ବସି ପଡ଼ୁଛୁ, ଦେଖିପାରୁଥିବେ ଆମର ନୂଆ ଜଇଁ ବି ସମସ୍ତେ ଆସୁଛନ୍ତି, ତ ମିଶିକି ଖାଉଛୁ। ଆଉ
ଆଇଟମ୍?
ଆଇଟମ୍ ଖାଲି ଚିକେନଟା ଖାଲି ମୁଁ କରିଛି, ଆଉ ବାକି ତ ମାନେ ଘରେ କରିଛନ୍ତି। ଆଉ ଟେଷ୍ଟ କର।
ଟେଷ୍ଟ କରିବ, ନଙ୍ଗା ହେଇଥିବ ପୁରା।
ନ ଖାଇକି ନଙ୍ଗା।
ନଙ୍ଗା।
ପୁରା ଚଷମାଟା ଲଗେଇକି ଖାଇବ କି କ'ଣ? ସେଦିନ ମୁଁ ତ ବର୍ତ୍ତମାନ ସାଙ୍ଗ ଟେଷ୍ଟ କରିବେ, ତ କେମିତି ଲାଗୁଛି ସେ କହିବେ ଆଉ।
ଏକ ନମ୍ବର।
ତ ଜଇଁକୁ କେମିତି ଲାଗିଛି ତ କିଛି ଜଣାପଡ଼ୁନି। ଆକ୍ଚୁଆଲି ସେ ଫାର୍ଷ୍ଟ ଟାଇମ୍ ଯଦି ଆସିଛନ୍ତି ନା, ସେ ଆକ୍ଚୁଆଲି ଯେଉଁଟା ହେଲେ ବି ସେମାନେ ହଁ କରିଦେବେ। ତ ସେଥିପାଇଁ ମୁଁ ସାଙ୍ଗକୁ ପଚାରୁଛି।
ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଆମେ ତମକୁ ଖାଇକିନା କଲ୍ କରୁଛୁ, ସରି, କଥା ହଉଛୁ ତମ ସାଙ୍ଗରେ ଆମେ।
ଆମର ଗୋଟେ ପିଲା ଦେଖ, ସେ ଆକ୍ଚୁଆଲି ତାର ଆଉ ଯାଉନି ଖାଇବା, ସେ ଛାଡ଼ି ଦେଇଛି।
ଚିକେନ ପ୍ରିୟ ନାହିଁ?
ନାଇଁ, ସେ ଦେଖିପାରୁଥିବେ, ସେ ଡାଲିକୁ ଆଉ ତରକାରୀ ଆଉ ସେ କ'ଣ କି ଛତୁ ସେ ଖାଉଛି, ଆଉ କିଛି ନାହିଁ। ସେ ପୁରା ସାଧା, ମାନେ ଯେମିତି ବଗ ଯେମିତି ଆଇଁଷ ଛାଡ଼ିଦେଲା ଟାଇପ୍ର, ସେ ସେମିତି ଆଉ।
ବଗ ହେଇ ଛାଡ଼ିଦବ ଆରେ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କାମକୁ ଆସିଥିଲି। ତ ଆଜି ବି କାମ ବି ଥିଲା। ଆଉ ମାମାଲି ହରକା ତ ସବୁ ପଳେଇ ସାରିବେଣି, କାହିଁକିନା ସେମାନେ ଘରେ ଥିଲେ, ମୁଁ ପଳେଇ ଆସିଲି। ଆଉ ସାଇକେଲ ଚଲେଇବାରେ ବି ମୋତେ ବହୁତ ଆନନ୍ଦ ଲାଗୁଛି, ବଢ଼ିଆ ଲାଗେ ମୋତେ, ବହୁତ ମଜା ବି ଲାଗେ ସାଇକେଲିଂ କଲେ। ଆଉ ଏମିତିରେ ବି ମୋତେ ଲୋକମାନେ କହିଗଲେ, ମାନେ କହୁଛନ୍ତି ଆଉ ମୁଁ କୁଆଡ଼େ ଟିକେ ମୋଟା ହେଇଗଲିଣି। ମାନେ ସତରେ ମୁଁ ମୋଟା ହେଇଛି? କମେଣ୍ଟରେ କହିବେ। ମୁଁ ଆକ୍ଚୁଆଲି ମୋଟୁ ଟାଇପ୍ର ଦେଖାଯାଉଛି କି କ'ଣ, ଟିକେ କମେଣ୍ଟରେ ଜଣାଇବେ। ଆଉ ମୁଁ ବି ଆକ୍ଚୁଆଲି ମୋଟା ହେଲେ ବି ମୋତେ ପସନ୍ଦ ଲାଗେନି। ମୁଁ ଯେମିତି ମୋର ଯେମିତି ରହିଛି, ମୁଁ ସେମିତି ରହିଲେ ଭଲ। ପତଳା ହେଇନା ରହିଥିଲେ ମୋତେ ଭଲ ଲାଗେ, ଆଉ କିଛି ନାହିଁ। ଆଉ ଦେଖିପାରୁଥିବେ, ମୁଁ ପୁରା ଏମିତି ପାଖାପାଖି ବହୁତ ବାଟ ପଳେଇ ଆସିସାରିଲିଣି, ଆହୁରି ଅଛି। ଏଇ ରାସ୍ତାଟା ଆକ୍ଚୁଆଲି ଭଲ ଅଛି ଆମ ଗାଁକୁ ଯିବା ପାଇଁ। ଏଇ ରୋଡ଼ଟା ଯେଉଁ ଯାଇଛି ଟିକେ ଭଲ ଅଛି। ଆଉ ଚାଲନ୍ତୁ ଦେଖେଇବି ଆମର ଯେଉଁଟା ଅଛି ଆମ ଗାଁର ଟର୍ଣ୍ଣିଂ ପଏଣ୍ଟ, କେଉଁଠୁ ଯିବେ। ଆକ୍ଚୁଆଲି ସିଧା ଆସିଥିଲେ ଗୋଟେ ଅଲଗା ଗାଁକୁ ପଳେଇବେ। ଆମର ଗୋଟେ ଅଛି, ସେଇ ଗାଁରେ ସେଇ ବାଟ ଦେଇକିନା ଯାଉ। ଆମ ଗାଁଟା ପଡ଼ିଛି ସେଇଠି। ଆକ୍ଚୁଆଲି ବୋର୍ଡ଼ ବଗେରା ସବୁ ଥିଲା, ତ ବୋର୍ଡ଼ ମାନେ ଏମିତି ଛୋଟିଆ ପୁରା ଲେଖାଲୁଖି ହୁଏ, ସେଇଟା ଆଉ ବର୍ତ୍ତମାନ ନାହିଁ। ଦେଖିପାରୁଥିବେ, ଏଠି ଗୋଟେ ଠାକୁରାଣୀ ଅଛନ୍ତି। ତ ଏଇଠୁ ୟୁଟର୍ନ ନେବାକୁ ପଡ଼ିବ ଏମିତି। ଏଇଟା ପୁରା ସିଧା ଆମ ଗାଁକୁ ଯାଇଛି ରୋଡ଼। ରାସ୍ତା ଆହୁରି ଚଉଡ଼ା ହେବ, ତ ରାସ୍ତା ବି ଆହୁରି ଭଲ ହେବ ବୋଲି ଆଶା ଅଛି। ତ ଏପର୍ଯ୍ୟନ୍ତ ବି କିଛି ହେଇନି। ବହୁତ ଦୁଃଖଦାୟକ ବିଷୟ। ଦେଖନ୍ତୁ, ଏଇଟା ପୁରା କେତେ ଗଛ ଗୁଡ଼ାକୁ ଦେଖନ୍ତୁ, କେତେ ପୁରା ସାଇଜ୍ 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 ଆଉ ସୁନ୍ଦର ବି ଲାଗୁଛି। ଆମ ଗାଁ ଜଙ୍ଗଲି ରାସ୍ତା ଦି ସାଇଡ଼୍ ଦେଖନ୍ତୁ, ଦି ସାଇଡ଼୍ ପୁରା ଜଙ୍ଗଲ ହେଇଛି। ଆଉ ଏବେ ତ ଇଭିନିଂ ବି ଟାଇମ୍, ତ ଦେଖାଯାଉ ମୁଁ ନଦୀକି ଆକ୍ଚୁଆଲି ପହଞ୍ଚି ପାରୁଛି ନା ନାହିଁ, ଜଣାପଡ଼ିବ। ଆଉ ମୋର ତ ହାତ ଛାଡ଼ିକି ମୁଁ ପୁରା ଆକ୍ଚୁଆଲି ଏଇଟା ହେଇଗଲାଣି, ମୁଁ ଅଧିକ ଲଙ୍ଗ ବାଟ ବି ଯାଇପାରୁଛି, ମାନେ ସାଇକେଲରୁ ହାତ ଛାଡ଼ିକି। ଗରମ ଅଧିକ ପୁରା। ଦେଖନ୍ତୁ, ପୁରା ହାତ ଛାଡ଼ିଦେଲି, ଏବେ ଚାଲିଲି, ବହୁତ ମଜା ଲାଗୁଛି ପୁରା। ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଇ ଯେଉଁ ମାନେ ଦି ସାଇଡ଼୍ ପୁରା କଣ୍ଟ୍ରୋଲ୍ କରିକି ସାଇକେଲଟାକୁ ଚଲାଉଛି, ବାଲାନ୍ସ କରିକି। ଆଉ ଗୋଟେ ଜିନିଷ, ସାଇକେଲ ଟିକେ ବ୍ରେକ୍ ଟିକେ ଠିକ୍ସେ ଧରୁନି। ଧୂଆଁ କରିଦେଲା ଗାଡ଼ିଟା।
ଗାଁ ପାଖରେ ଯେଉଁ କମ୍ପାନୀ ହେଉଛି, ତ ସେ ପାଖକୁ ସବୁ ଗାଡ଼ି ଗୁଡ଼ା ଯାଉଛି ନା, ତ ସେଥିପାଇଁ ଅଧିକ ଟିକେ ଡଷ୍ଟ ଗୁଡ଼ା ଉଡ଼ୁଛି। ସମସ୍ତେ ହସୁଛନ୍ତି। ଆକ୍ଚୁଆଲି କ'ଣ ଗୋଟେ ସିକୁନ ଗୋଟେ କ'ଣ ଗୋଟେ କରୁଛି, ଯେଉଁମାନେ ଜାଣିନାହାନ୍ତି। ଝାଳ କେତେ ବାହାରିଲାଣି ଦେଖନ୍ତୁ। ଏଇଠୁ ଟିକେ କଚା ରାସ୍ତା ଅଛି, ଏଇଟା ପୁରା କଚା ଟିକେ ଅଛି, କଚା ରାସ୍ତା। ଏଇଟା ଯେଉଁ ପାଣି ହେଇକିନା ଦବି ଯାଇଛି ରାସ୍ତାଟା, ନହେଲେ କିଛି ହେଇନି। ଏଠି ବି ଆକ୍ଚୁଆଲି ଜଙ୍ଗଲ ଆଉ ବି ଏତେ ଚଢ଼େଇ ଚୁଡ଼ା ଦେଖାଯାଉନି, ଆବାଜ ବି ହେଉନି। ନଦୀରେ ଯେତିକି ହେଉଛି ଏଇଟା ଥିବେ, ଆକ୍ଚୁଆଲି ଭିତରେ ଥିବେ, ତ ଏଇ ସାଇଡ଼୍ ପଟେ ବି ଆଉ ଏତେ ଆବାଜ ଦେଉନାହାନ୍ତି। ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଉ କେମିତି ଦିନଟା କଟୁଛି ଦେଖିବା। ଆଜି ତ ଏମିତି କଟିଗଲା। ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.